ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ଆମ ସାର୍ ତ୍ରିନାଥ ସାର୍, ଇଏ ଆମ ଅଧିକାରୀ ଜଣେ, ସେ ଆଜି ବଦଳି ହେଇଯାଇଛନ୍ତି କଟକ। ଆଉ ଆମ ନୂଆ ସାର୍ ପୋଷ୍ଟିଂ ହେଇଛନ୍ତି, ତାଙ୍କ ନାଁ ହେଉଛି ପ୍ରଭୁଦତ୍ତ ସାର୍, ଯିଏକି ଆମ କାର୍ଯ୍ୟାଳୟରେ ଆଜି ଯୋଗ ଦେଲେ। ନୂଆ କରି ଆସିଥିବା ସମସ୍ତ ଅଧିକାରୀଙ୍କୁ ଆଉ ସବୁ ଷ୍ଟାଫ୍ ମାନେ ଫୁଲ ତୋଡ଼ା ଦେବା ପାଇଁ ଅପେକ୍ଷା କରିଛନ୍ତି। ଆଉ ଏଠି ଚାର୍ଜ ଦିଆ ନିଆ ହୁଏ, ଆପଣ ଜାଣିଥିବେ। ଆଉ ସରକାରୀ କାର୍ଯ୍ୟାଳୟରେ ଯିଏ ସବୁ ବଦଳି ହୁଅନ୍ତି କି ପୋଷ୍ଟିଂ କି ଟ୍ରାନ୍ସଫର୍ ହୁଅନ୍ତି, ସବୁ ଚାର୍ଜ ଦିଆ ନିଆ କରନ୍ତି। ଆଗକୁ ଦେଖିବା ଭିଡ଼ିଓଟା କେମିତି ହେଇଛି, ଆଗକୁ ଦେଖିବେ। ପ୍ଲିଜ୍ ମୋତେ ସବସ୍କ୍ରାଇବ୍, ଲାଇକ୍ ଆଉ କମେଣ୍ଟ କରିବେ। ଚାଲନ୍ତୁ ଯିବା ଆଗକୁ।
Sir, 2 minute only. Sir, only 2 minute, sir.
Sir ଯିବା ସମୟରେ ମୁଁ ମୋ ସାର୍ଙ୍କୁ ଜଗନ୍ନାଥଙ୍କ ଫଟୋ ଦେଇଥିଲି, ସମ୍ବର୍ଦ୍ଧନା କରିଥିଲି। ସାର୍ କହିଲେ ଉଠା ଫଟୋ। ମୋ ପାଇଁ ମୋ ସାର୍ ଗର୍ବ ଆଉ ମୋ ଦୁଃଖ ଅସମୟରେ ବହୁତ ଠିଆ ଠିଆ ହେଇଛନ୍ତି, ସାହାଯ୍ୟ କରୁଛନ୍ତି ମୋତେ। ମୁଁ କେବେ ଭୁଲି ପାରିବିନି, ଋଣୀ ହେଇକି ରହିବି ସାର୍ଙ୍କ ପାଖରେ। ଚାଲନ୍ତୁ ଯିବା ଆଗକୁ। ଦୁଃଖ ତ ଲାଗୁଛି, କିନ୍ତୁ ଦୁଃଖ ଭିତରେ ବି ସାର୍ଙ୍କୁ ବିଦାୟ ଦେବାକୁ ପଡ଼ିବ।
ସବୁବେଳେ ସାର୍ଙ୍କର ସେ କ୍ରୋଧ ରାଗ ତାଙ୍କର କେବେ ନଥାଏ। ଆଉ ଗୋଟିଏ ଭଲ ଜିନିଷ ହେଲା ସାର୍ଙ୍କର ପ୍ରତି କଥାରେ ଯାହା ହେଲେ ସାର୍ ଆଗ ମାନେ ନିରୋଗୀ ଜିନିଷ ଯୋଉଟା ରହେ, ସବୁ କଥାରେ ସାର୍ ହସିଦେବେ ଠୋକିନା ଆଗ କହିକି ସବୁ କଥାରେ ହସ ସାର୍ଙ୍କର। ସେଇଟା ଗୋଟେ ବହୁତ ଭଲ ଜିନିଷ, ଆମକୁ ଭଲ ସେ ଉପହାର ଦେଇଛନ୍ତି। ସବୁ କଥାରେ ଆପଣ ବାବୁଲା ମତେ ଯେତିକି କୁହନ୍ତି, କୌଣସି ଜିନିଷରେ ଟେନସନ ନେବେନି। ଯେତିକି ଯାହା ହବାର ଥିବ ହବ, ନ ହବାର ଥିବ ନ ହବ, କିନ୍ତୁ କୌଣସି ଜିନିଷରେ ଆପଣ ଟେନସନ ନେବେନି। ସବୁବେଳେ ହସ ହସ କରି ରହିବେ, କାମ କରିବେ, କୌଣସି ଜିନିଷ ଭିତରକୁ ନେବେନି। ସେ ଜିନିଷଟା ସାର୍ଙ୍କ ପାଖରୁ ଆମେ ଶିଖିଛୁ। 3 ବର୍ଷ ହେଲାଣି, ଯେତିକି ସାର୍ଙ୍କଠୁ ଆମେ ଶିଖିଛୁ, ଜାଣିଛୁ, ସେଇଟା ବହୁତ ଆମର ସମସ୍ତଙ୍କ ପାଇଁ ଉପକାରୀ। ସାର୍ ଏଠି ଯେତିକି ଦିନ ରହିଛନ୍ତି, କୌଣସି ସମୟରେ ଆମର କିଛି ମାନେ ଉତ୍ତମ ସୁଚାରୁ ରୂପେ 3 ବର୍ଷ କାଳ କଟିଛି। କୌଣସି
ସପୋର୍ଟ ବହୁତ ମିଳିଛି। ମାନେ ସମସ୍ତେ କୁହନ୍ତି ଏଜେନ୍ସି ମାନେ ବହୁତ ଇଏ କରନ୍ତି, କିନ୍ତୁ ଏଠି ମୁଁ ପ୍ରାୟ ସମସ୍ତଙ୍କ ସହିତ କାମ କରିଛି ମିଶିକି। ଆଉ କେବେ ବି କାହାକୁ, ମୋର ଗୋଟେ ଇଣ୍ଟେନସନ୍ ଥିଲା ଯେ ସବୁ ଯେତେ ହେଲ୍ପ କରିହେବ କରିବା। ଦେଖାଯାଉ, ମୁଁ ଖାଲି ପ୍ରଭୁକୁ କହିବି ଯେ ପ୍ରଭୁ ମାନେ ମୋଠୁ ଆହୁରି ଭଲ ସେ କାମ କରିବ। ଖାଲି ମୋ ଗୋଟିଏ ପ୍ରଭୁକୁ ରିକ୍ୱେଷ୍ଟ ଯେ ସେ ରିଆକ୍ଟିଭ ହବନି କାହାକୁ ଯେମିତି, ଆଉ କିଛି ଦରକାର ନାହିଁ। ସିଏ ମୋଠୁ ଭଲ ପରଫର୍ମ କରିବ, ମୁଁ ଜାଣିଛି ତାକୁ ପର୍ସନାଲି। ସେଥିପାଇଁ ମୁଁ ପ୍ରଭୁ ନାଁଟା ବାରମ୍ବାର କହିଥିଲି, ସବୁ ଫରମରେ କହିଥିଲି ଯେ ସାର୍, ପ୍ରଭୁ ହିଁ ଫିଟ୍ ହବ, ଆଉ କେହି ଫିଟ୍ ହେବେନି। ତାଙ୍କ ଭିତରୁ ଅନ୍ୟ ପିଲାଙ୍କ ସହିତ ବି କାମ କରୁଛି, କିନ୍ତୁ ପ୍ରଭୁକୁ ମୋତେ ବହୁତ ଭଲ ଲାଗେ। ତେଣୁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ ବି କରିବି ଯେ ପ୍ରଭୁକୁ ଯେମିତି ପ୍ରୋବ୍ଲେମ୍ ନ ହେବ, ସେମିତି ସମସ୍ତେ ସପୋର୍ଟ କରିବେ। ସେତିକି ଖାଲି ମୋର ଇଏ, ଆଉ କିଛି ନାହିଁ। ଆଉ ଦେଖା ହେବ, ମୁଁ ଆସିବି। Thank you.
କିଛି ଏହିପରି ଥିଲା ଆମର ବିଦାୟ ସମ୍ବର୍ଦ୍ଧନା, ନୂଆ ସାର୍ଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ଆଉ ଅଧିକାରୀମାନେ ସବୁ ଫୁଲ ତୋଡ଼ା ଦେଇ ସ୍ୱାଗତ କଲେ। ଆଉ ପ୍ଲିଜ୍ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ କରିବେ। ରହିଲି, ଜୟ ଜଗନ୍ନାଥ।